ରାଜ୍ୟରେ ଗଞ୍ଜେଇ ଚାଷକୁ ମିଳିବ ଅନୁମତି। ଏହା ଆଜି ସ୍ପଷ୍ଟ କରିଛନ୍ତି ଅବକାରୀ ବିଭାଗ ସଚିବ ସୁଶୀଲ କୁମାର ଲୋହାନୀ। ଗଞ୍ଜେଇ ଚାଷ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ରାଜ୍ୟ ଆଇନ ବିଭାଗ। ତେବେ ଗଞ୍ଜେଇରେ ବହୁ ଔଷଧୀୟ ଗୁଣ ଥିବା ଦର୍ଶାଇ କିଛି ଅନେକ ଶିଳ୍ପ ସଂସ୍ଥା ଗଞ୍ଜେଇ ଚାଷ ପାଇଁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଥିଲେ। ନିଜ ଜମିରେ ଗଞ୍ଜେଇ ଚାଷ କରିବା ପାଇଁ ଚାଷୀଙ୍କୁ ଅନୁମତି ପ୍ରଦାନ କରାଯାଉ ବୋଲି କୁହାଯାଇଥିଲା। ହେଲେ ଏହି ପ୍ରସ୍ତାବକୁ ଆଇନ ବିଭାଗ ଖାରଜ କରିଦେଇଥିବା କହିଛନ୍ତି ଅବକାରୀ ବିଭାଗ ସଚିବ ସୁଶୀଲ ଲୋହାନୀ। ତେବେ ଗଞ୍ଜେଇ ଚାଷକୁ ମିଳିବନି ଅନୁମତି, ଏନେଇ ଅବକାରୀ ବିଭାଗ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେତେବେଳେ କିଛି ଶିଳ୍ପ ସଂସ୍ଥା ଏନେଇ ଗୋଟିଏ ପ୍ରସ୍ତାବ ଦେଇଥିଲେ, ଦାବି କରିଥିଲେ କି ଯେହେତୁ ଏହାର ଔଷଧୀୟ ଗୁଣ ରହିଛି, ତେବେ ଏହି ଔଷଧୀୟ ଗୁଣ ପାଇଁ ଏହି ଗଞ୍ଜେଇ ଚାଷ କରାଯାଉ ବୋଲି ଗୋଟିଏ ପ୍ରସ୍ତାବ ଦେଇଥିଲେ। ତେବେ ନିଜ ଜମିରେ ଗଞ୍ଜେଇ ଚାଷ କରିବା ପାଇଁ ଯେତେବେଳେ ଚାଷୀକୁ ଅନୁମତି ପ୍ରଦାନ କରାଯାଉ ବୋଲି କୁହାଯାଇଥିଲା, ହେଲେ ଏହି ପ୍ରସ୍ତାବକୁ ଆଇନ ବିଭାଗ ଖାରଜ କରିଦେଇଥିବା କଥା କହିଛନ୍ତି ଅବକାରୀ ବିଭାଗ ସଚିବ ସୁଶୀଲ ଲୋହାନୀ।
ଆମର ବେଳେ ବେଳେ ଏକ୍ସାଇଜ ଡିପାର୍ଟମେଣ୍ଟରେ ବିଭିନ୍ନ ଇଣ୍ଡଷ୍ଟ୍ରି ବାଲା ପ୍ରସ୍ତାବ ଦେଉଛନ୍ତି କି ଆଜ୍ଞା, ଆମକୁ ଗଞ୍ଜେଇରେ ଯେ ମେଡ଼ିସିନାଲ ପ୍ରପର୍ଟି ଅଛି, ସେ ତାକୁ ଆମେ ମେଡ଼ିସିନ ଗୁଡ଼ାକ ତିଆରି କରିବା ପାଇଁ ଆମକୁ ଗଞ୍ଜେଇ ଯୋଗାଇ ଦିଅନ୍ତୁ କିମ୍ବା ଗଞ୍ଜେଇ ଚାଷ କରିବାର ପରମିସନ୍ ଦିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଗଞ୍ଜେଇ ଚାଷ କରିକି ଆମକୁ ସପ୍ଲାଏ କରନ୍ତୁ। ସେ ଆମେ ବେଳେବେଳେ ପ୍ରସ୍ତାବ ଆସେ, ଆଗରୁ ବି ଆସିଥିଲା। ଆମେ ଆଗରୁ ମଧ୍ୟ ଆମେ ଲକୁ ଏଇଟା ରେଫର କରିଥିଲୁ whether this can be permitted. ଏଟା ଆମର ଯେ ଏବେ ଲ ରୁଲ୍ରେ ଯେ ପ୍ରେଜେଣ୍ଟ ପୋଜିସନ୍ ଅଛି, ଲ ଡିପାର୍ଟମେଣ୍ଟର ବି ଓପିନିଅନ୍ ଅଛି, ଆମେ ପ୍ରସ୍ତାବ ଯେହେତୁ ଆମେ ରିଜେକ୍ଟ କରୁଛୁ, କ୍ୟୁଁକି ଆମ ପାଖରେ ପ୍ରୋଭିଜନ୍ ନାହିଁ ସେ ଟାଇପ୍ର ଲିଗାଲି କରିବା ପାଇଁ। ନାଇଁ, ଏମିତି କିଛି ପ୍ରାବଧାନ ନାହିଁ ଆଉ ପ୍ରସ୍ତାବ ମଧ୍ୟ ନାହିଁ।
ଡିକ୍ରିମିନାଲାଇଜ୍ କଲା ପରେ ଛୋଟ କ୍ଷୁଦ୍ର ମାର୍ଜିନାଲାଇଜଡ ଫାର୍ମର ୟାକୁ ଫାର୍ମିଂ କରିକିରି ଇଣ୍ଡଷ୍ଟ୍ରିକୁ ବିକ୍ରି କରିପାରିବ ଏବଂ ଏଥିରୁ ଅନେକ ଔଷଧ ବାହାରି ପାରିବ। ୟାକୁ ଯେତେବେଳେ ଲ ଡିପାର୍ଟମେଣ୍ଟ ମନା କରୁଛି, ଇଏ ବୋଧେ ଆଖି ବନ୍ଦ କରି ଡରି ଯାଇକିରି ବନ୍ଦ କରିଦେଉଛି ଯେ ପୁଣି କ୍ରିଟିସିଜମ୍ ହେବ ବୋଲି। କିନ୍ତୁ ସେ କ୍ରିଟିସିଜମ୍କୁ ଭୟ କରିବା ଉଚିତ ନୁହେଁ ମୁଁ ଭାବୁଛି। ଦ୍ୱିତୀୟରେ, ଆମେ ଯଦି ଆଜି ଏହାକୁ ଇଲିଗାଲ କରୁଛେ, ଯେତେବେଳେ ଉତ୍ତରାଖଣ୍ଡ ଏବଂ ଅନ୍ୟ ରାଜ୍ୟମାନେ ଏହାକୁ ଲିଗାଲାଇଜ୍ କଲେଣି, ତେଲେଙ୍ଗାନା ବି ଚିନ୍ତା କରୁଛି ଯେ ଲିଗାଲାଇଜ୍ କରିବ, ଡିକ୍ରିମିନାଲାଇଜ୍ କରିବ, ଆଜି ଯଦି ଆମେ ଡିକ୍ରିମିନାଲାଇଜ୍ ନ କରୁଛେ, ତାହେଲେ ଓଡ଼ିଶା ପୁନର୍ବାର ପଛରେ ପଡ଼ିଯିବ। ସୋ ମଦକୁ ଗଞ୍ଜେଇ ସାଙ୍ଗରେ ଏକାଠି କରିଦେବାଟା ହେଉଛି ଗୋଟେ ଅଶିକ୍ଷିତ ମାନସିକତାର ପରିଚୟ।